ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଦିଷ୍ଟ୍ରା ବ୍ଲଗ୍ସ ମୁଁ ସ୍ୱାଗତ କରୁଛି। ଆମର ଗାଁର ପାଲା ଆଜି ହେଉଛି ଲାଷ୍ଟ, ଆଉ ଯିବାକୁ ପଡ଼ିବ। ଦେଖିବା ପାଲା କେତେ ମାନେ ଲାଷ୍ଟ ଡେ, ଏ ବର୍ଷର ଲାଷ୍ଟ। ଫେର ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। 365 ଦିନ ପରେ ଆମର ଫେର ପାଲା ହେବ। ଆଉ ଆସନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଉ କାଲି ଆମେ ଅପଡ଼େଟ୍ ଦେବୁ କାଲିର ବି। କାଲି ବହୁତ ମାନେ ମଜାମସ୍ତିର ଭିଡ଼ିଓ ହେବ। ବାହାଘର ହେବାର ଅଛି, ଏମିତି ହୁଏ, ସେଇଟା ମୁଁ କହିବିନି ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିଦେବେ ନିଜେ। ଆସନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜି ଆମ ଗାଁ ପାଲାର ଲାଷ୍ଟ ଦିନ। ଦେଖନ୍ତୁ ଲୋକ କେତେ ହେଇଛନ୍ତି। ମୁଁ ଯିବି ବର୍ତ୍ତମାନ, ଟିକେ ଭିଡ଼ିଓଟା ଅପଲୋଡ଼ ଚାଲିଛି। ମୋ ଭିଡ଼ିଓଟା ଅପଲୋଡ଼ ହେଇଗଲା ପରେ ମୁଁ ଯିବି।
ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ପଦ ଲେଖିଲେ, ବୋଲେ ପୃଥିବୀ ଆପ ତେଜ ବାୟୁ ଆକାଶ, ପୃଥିବୀ ଆପ ତେଜ ପୃଥିବୀ ଆପ ତେଜ ବାୟୁ ଆକାଶ, ପୃଥିବୀ ଆପ ତେଜ ବାୟୁ ଆକାଶ। ସମବର୍ତ୍ତତାଗ୍ରେ କିନ୍ତୁ ଏ ପ୍ରଭୁର କିଛି କ୍ଷୟକ୍ଷତି ହବନି, ହବନି, ହବନି। ତାହେଲେ ଆମେ ତ ସାଧାରଣ ମଣିଷ।
ସେପଟେ ପାଲା ହଉଛି, ଏଠି କଣ ହଉଛି?
ଆମ ମନରେ ଗୋଟିଏ ଛୋଟିଆ ପ୍ରଶ୍ନବାଚୀ ଅଙ୍କୁରିତ ହୁଏ। ତାର ପ୍ରଶ୍ନବାଚୀ କଣ?
କଣ ହଉଛି?
ଆଚ୍ଛା, ଆମର ଯୋଉ ପୁରୁଷୋତ୍ତମ ଧାମ ଶଙ୍ଖ କ୍ଷେତ୍ର ପୁରୀ।
ପାଲା ହଉଛି, ଏଠି କଣ ହଉଛି? ଧନ୍ୟବାଦ। ଫାଷ୍ଟ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ମୁଁ ସେମିତି ଆଶା କରୁଛି କି ସବୁ ଭିଡ଼ିଓରେ ସେମିତି ମଧ୍ୟ ଭଲ ପାଇବା ମିଳିବ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ପାଲାର ଆଜି ଲାଷ୍ଟ, ମାନେ କାଲି ଗଲା ଲାଷ୍ଟ, ଆଜି ବଢ଼ିବ ପାଲା। ବର୍ତ୍ତମାନ ହେଲାଣି, ପାଲା ବଢ଼ିଲାଣି, ଶୁଭୁଛି କୀର୍ତ୍ତନ। ଯିବାକୁ ପଡ଼ିବ ସେଠିକି ଟିକେ ଦେଖିବାକୁ। ଆସନ୍ତୁ, ନେଇଯାଉଛି ସେଇ ପାଲା। ଗୋଟେ ଅଷ୍ଟପ୍ରହରୀ ହେବାର ଅଛି, ଟେଣ୍ଟ ମରା ସରିଲାଣି, ଆଜି ରାତିରେ କାମ ହେଇଯିବ। ଏହାର ବି କିଛି ଭିଡ଼ିଓ ମୁଁ ଆପଣଙ୍କୁ ପକାଇଦେବି।
ଦୀର୍ଘ ପାଞ୍ଚରାତ୍ର ହବ ବାଦପାଲାର ଆୟୋଜନ ପରେ ଆଜି ଯୋଉ ପାଲାବଢା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଇ ପାଲାବଢା କାର୍ଯ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବାବୁମାନେ ଅର୍ଥ ବ୍ୟୟ କରି, ଶ୍ରମଦାନ କରି ଏ ଅନୁଷ୍ଠାନ ବିବୁଧ ମଣ୍ଡଳୀ ମୋର ହୋଇଅଛ ମେଳି, ମୁଁ ଆପଣମାନଙ୍କ ନିକଟରେ କରୁଅଛି।
ସିପ୍ରା।
ଅସମ୍ଭବ କହିବ ମୁଁ କନ୍ଦେଇବି, ସେ ବି ଅସମ୍ଭବ।
ଅସମ୍ଭବ। ହଁ, ନାଇଁ, କିନ୍ତୁ କନ୍ଦେଇ ହବ।
କେମିତି?
ନାକରେ ଦୁମୁକି ଗୋଟେ ବିଧାନ କଲେ କାନ୍ଦ
ହଉ, ଯାହା ହଉ, ବଳ ଏଥର ଖାଇଛୁ।
ହସେଇ ବି ହବ। କୁତୁ କୁତୁ କରିଦେଲେ ହସିବ।
ଆରେ ଏ ହସେଇବାଟା ଏ କନ୍ଦେଇ ଯେ ଅଗସ୍ତିଙ୍କ ଉଦରେ ସିନ୍ଧୁ ରହିଲା। ପକ୍ଷୀ ଅଛି, ପକ୍ଷୀ ନାହିଁ, କିନ୍ତୁ ପଟି କେତେ ଆକାଶରେ ଉଡ଼ୁଛନ୍ତି।
କଣ ଦବାକୁ ପଡ଼ିବ?
କାହା ଇଚ୍ଛା ନା ସେ ଭଗବାନଙ୍କର।
ହଉ, ଦିଆ ହବ ନିଶ୍ଚିନ୍ତ ଦେବି ଆଉ।
ସମସ୍ତ ଇଚ୍ଛା ହୁଏତ ସମସ୍ତଙ୍କ ପ୍ରସାଦ ପାଖରେ କାମ କରୁଥାଏ।
ଏ ସେ ରାଜାଙ୍କ ଦି ଜଣଙ୍କ ନାହିଁ।
ତୋର କେଇଟା ପୁଅ?
ମୋର ଆଜ୍ଞା ଦିଟା।
ତୋର କେଇଟା? ତୋ ସ୍ତ୍ରୀର କେଇଟା?
ମୋ ସ୍ତ୍ରୀର ଗୋଟେ, ମୋର ଗୋଟେ। ଆମର ବାଣ୍ଟି ଦେଇଛୁ ଆଉ।
ବାଟ ଛିଡେଇଛୁ ନା ଜନ୍ମ ଦେଇଛୁ?
ନା, ମୋର ବଡ, ତାର ସାନ।
ହଉ ହଉ। ଶୁକ, ରାଜାଙ୍କର ପୁଅ ନାହିଁ ନା ଝିଅ ନାହିଁ?
ଆଜ୍ଞା। ଆଜ୍ଞା।
ଆଜ୍ଞା ଦେଖନ୍ତୁ, ପୁଅଟିଏ ନଥିଲେ ଚଳିବ, କିନ୍ତୁ ଝିଅଟା ନିହାତି ଦରକାର।
ହଁ, କଣ ଝିଅଟେ ନିହାତି ଦରକାର?
ଯୋଉ ଆରେ କଣ ଶୁଣୁ ଶୁଣୁ, ଝିଅ ନଥିଲେ କେମିତି ଚଳିବ?
ନିହାତି ପୁଅଟେ ଦରକାର ନା ଆଉ। ଝିଅ ନଥିଲେ ଚଳିବ। ବର୍ତ୍ତମାନ କଥାରେ ଅଛି, ଯାହାର ଅଛି ଝିଅ ତାର ବିକ୍ରି ହଉଛି ଘର ଡିଅ।
ହଁ, ଭଲ ଯାହା ମୁଣ୍ଡରେ ଟୋପି ଗାମୁଛା ଟାଣୁଛି, ଯାହାର ଝିଅଟା ଅଛି କେମିତି ସେ ବାହା ହବ, ଟଙ୍କା ପ୍ରାୟ କୋଉଠୁ ଆସିବ, ବାପା ସବୁବେଳେ ଚିନ୍ତା କରେ।
ହଁ ଆଜ୍ଞା।
କିନ୍ତୁ ପୁଅ ମନେ ରଖ, ତୁ ଏ କଥା ଝିଅମାନଙ୍କୁ କହିଲା ବେଳେ ଆଜି ଯେତିକି ଭଉଣୀମାନେ ମୋର ଉପସ୍ଥିତ ଅଛନ୍ତି, କେହି ମନ ଦୁଃଖ କରିବ ନାହିଁ।
ହଁ ଆଜ୍ଞା। ହଁ ଆଜ୍ଞା।
ଯାହାର ଝିଅ ନାହିଁ ଆଜ୍ଞା, ସେ ବାପା ମା ସ୍ୱର୍ଗକୁ ଯାଇପାରିବେ।
ଝିଅ ନାହିଁ ଯାହାର ସ୍ୱର୍ଗକୁ ଯାଇପାରିବେନି।
ଝିଅ ଥିଲେ ସ୍ୱର୍ଗକୁ ଯିବ।
ଆପଣ ଯାହା କହିଲେ ଠିକ କହିଲେ।
ମାନେ ଶୁଣୁ, ହଁ ହଁ,
ପ୍ରକୃତ ଯଦି ଝିଅ ଥାନ୍ତା ତା ପଛରେ ସିଢି ନଗେଇକିରି ଜଟକୁ ଧରି ଉଠି ଚାଲିଯିବ ସ୍ୱର୍ଗକୁ।
ଆରେ ଶୁଣୁ ଶୁଣୁ ଶୁଣ,
ଆଜ୍ଞା।
ଓମ୍ ନମଃ ଶିବାୟ। ମାନେ ସେଇଠି କହିଲା, ମୋ ବାପା ଯଦି ମତେ ବିବାହ କରିବେ ତାହେଲେ ମୁଁ ଖାଦ୍ୟ ଗ୍ରହଣ କରିବି।
ଆଜ୍ଞା।
ଆଉ କଣ ଖବର ପାଇନ?
ନାଇଁ, ମତେ କେହି ଆଜ୍ଞା ଖବର ଦେଇନାହାନ୍ତି ଆଜ୍ଞା।
ହଁ, ମୋ ପୁଅର ବାହାଘର ହଠାତ୍ ହେଲା ଠିକ।
ମୁଁ
ଟିକେ ଠିକ ହେଇଛି, ଟିକେ ମେଳକ ଆମର ହବ।
ହଁ।
ଟିକେ ଗୋଷ୍ଠୀ ଗଣନା କରି ଟିକେ ମେଳକ ଆଗ ଟିକେ କରିଦଉନ।
ଆଜ୍ଞା। ହଁ, ହେଲା ଆଉ କଣ।
ଆଉ କଣ କିଏ କଣ ଦରକାର?
ହଁ, ଇଏ ଦରକାର।
କାଗଜ କଲମ।
ହଁ, କାଗଜ କଲମ କାଠି ଆଣ।
ହଁ, ଦିଆ ହବ।
ହଁ, ଦିଅ।
ଆଖି ଥିଲା କଣା ପିଲାକୁ ଡାକ।
ହଁ, ହେଇ ବାପା, ଗୋଟେ ଆଖି ଥିଲା କଣା ପିଲାକୁ ଡାକିଲ।
ହଁ। ହେ, ଆଖି ଥିଲା କଣା ପିଲା।
ହଁ, ଆଖି ଥିଲା କଣା।
ଆରେ ଯଦି ତ କଣା ହେଇଥିବ ହେଇଥିବ, ନହେଲେ ଆଖି ନେଇ ପକାଉଛ।
ହଁ।
ଆଖି ଥବ ପୁଣି କଣା ପିଲା କଣ?
ହଁ, ହଉ।
କଣ କରିବି ଏଇଟା?
ଆକୁ ଥୋଇନି କୋଉଠି?
ମୁଣ୍ଡରେ ମାରିକିରି, ମୁଣ୍ଡରେ ମାରିକିରି ଗୋଟେ ଘରେ ଠୁଅ।
ମୁଣ୍ଡରେ ମାରିକି ଥୋ। ହେ, ଇଏ କଣ ମୋ ମୁଣ୍ଡକୁ ଫଟେଇବୁ ନା କଣ?
ଆଉ ତମେ ତ କହିଲ ମୁଣ୍ଡରେ ମାରିବାକୁ ଯିବି।
ତୋ ମୁଣ୍ଡରେ ମାରିକି ଥୋଇବୁ ନା ମୋ ମୁଣ୍ଡକୁ?
ଓ ନନା, ମୁଁ ବୁଝିପାରୁନି ବା।
ଥୋ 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 କୋଉଠି ଥୋ ଥୋ। ଏ ତ ରହିଲା ମେଷ, ବୃଷ, ମିଥୁନ, କର୍କଟ, ରାହୁ କେତୁ। ରାହୁ କେତୁ, ବର ମୁହଁରେ ମୁଣ୍ଡରେ କନ୍ୟା ମୁତୁ।
ହେ, ବାହାଘର ହେଇପାରିବନି, ବାହାଘର ହେଇପାରିବନି, ଜାତକ ସୁଝୁ ନାହିଁ।
କାହିଁକି? ଆଉ ରୁହ ରୁହ, ମୁଁ ଦେଖେ ଟିକେ, ଆଉ ଟିକେ ଦେଖେ। ମେଷ, ବୃଷ, ମିଥୁନ, କର୍କଟ, ରାହୁ, ବରକୁ କନ୍ୟା ଖାଉ।
ହେ, କନ୍ୟା ଖାଇବ କେବେ?
ଯାହା ଗୋଷ୍ଠୀରେ ମୁଁ ବି ସେ ଛୋଟକାଟିଆ ରୋଷେଇ ବାବା କରିପାରେ ନାହିଁ।
ଆଗ ଚାଉଳ ପେଟେ
ମୋର ସବୁ ବଡ଼ ଆଡ଼ିଆ ରୋଷେଇ କାମ। ଛୋଟକାଟିଆ ରୋଷେଇ 10-50 ଜଣ କରିବା ଭାରି କଷ୍ଟ।
ତେଲ କମ ଆମର।
ହଁ, ତେଲ ପୁରା କମ ହବ ଏଥର। ଆଚ୍ଛା, ଇଏ ତାହେଲେ 5 ଲକ୍ଷ ଭଳିଆ ଲୋକ ହେବେ ନାଇଁ?
ହଁ।
5 ଲକ୍ଷ ପାଇଁ ପଲଉ କରିବ ନା ସାଧା ଫ୍ରାଏ ରାଇସ୍ କରିବ ନା କଣ କରିବ?
ନାଇଁ, ଆମର ରାଜାଙ୍କ ଖାଦ୍ୟ ଯେମିତି ଭଲ ହବ ନା ଆଉ।
ପଲଉ କରିବ ତାହେଲେ। ଆଚ୍ଛା ହଉ, ପଲଉ କଲେ ତାହେଲେ କୁଇଣ୍ଟାଲ ଚାଉଳ ରଖ, ଚାଉଳ 1 କୁଇଣ୍ଟାଲ।
5 ଲକ୍ଷ ଲୋକ ଖାଇବେ।
ମୁଁ ସେ କାଇଦା କରୁଛି, ସେ କେମିତି ଲୋକ ଖାଇବେ ଆଜ୍ଞା।
ଶୁକ, କଣ ଆଉ ଥରେ ଲିଷ୍ଟ କଲ, ମୁଁ ଟିକେ ଫୋନ ପାଲ ପିଲା ବ୍ୟବସ୍ଥା ପଠେଇଲେ।
ସେ ଆଜ୍ଞା, ସିଏ ମୁଁ କହିବା କଥା କଣ, ସେ ରାଜା ଘର ବାହାଘର, ଏ ଆଜ୍ଞା ଭୋଜି ଚିଠାଟା ହଉଛି।
ଚିଠାଟା ପ୍ରସ୍ତୁତ ହଉଛି। ଆଉ ଥରେ କହ, ମୁଁ ଟିକେ ଶୁଣେ।
ଚାରିଆଡୁ ଯଦି ଲୋକ ଖାଇବେ, ଆପଣଙ୍କର ପ୍ରଜାମାନେ କହୁଛନ୍ତି 5 ଲକ୍ଷ ଲୋକ ହେବେ ରାଜ୍ୟ ସାରା।
ପାଞ୍ଚ, ହଁ, କେତେ କହିଲ କହିଲେ?
କୁଇଣ୍ଟାଲ ଚାଉଳ ମୁଁ କହିଛି।
ହ୍ୟାଲୋ ନନା, 5 ଲକ୍ଷ ଲୋକ ପାଇଁ କୁଇଣ୍ଟାଲ ଚାଉଳ କାହିଁକି?
ଆଜ୍ଞା। ହଁ, ସେ ଆଜ୍ଞା ବାସୁମତୀ ଚାଉଳ ଆସିବ, ସେଇ ହିସାବରେ ସେ କାମଟା ଯେମିତି ହବ, ରୋଷେଇ କମ ଖର୍ଚ୍ଚରେ ଆପଣଙ୍କର ଲୋକ ଖାଇକିରି ବାହା ପ୍ରଶଂସା କରିବେ।
ହଁ, କେମିତି କଣ ହିସାବ?
ହଁ, ମୁଁ କହୁଛି ପାଞ୍ଚ
ଆଉ କଣ?
ହଁ, 1 କୁଇଣ୍ଟାଲ ଚାଉଳ।
ଚାଉଳ, ଡାଲି କର 50 କିଲୋ, ମୋଟା ହରଡ଼।
ଆଚ୍ଛା, ଡାଲି ମୋଟା ହରଡ଼ 50 କିଲୋ।
50 କିଲୋ ତାକୁ ଲେଖିଲ।
ଆଚ୍ଛା, ହଁ, ଲେଖା ସରିଲାଣି।
ଜିରା ଲଙ୍କା ଗୁଣ୍ଡ ଲେଖ, ଜିରା ଗୁଣ୍ଡ ଲେଖ।
ଜିରା ଗୁଣ୍ଡ
ଜିରା ଗୁଣ୍ଡ ଗୋଟାଏ ପକେଟ କରିଦେଇଥାଅ।
ଗୋଟେ ପକେଟ,
ହଁ,
5 ଲକ୍ଷ ଲୋକ ପାଇଁ ଗୋଟେ ପକେଟ।
ଗୋଟେ ପକେଟ।
500 ପକେଟ।
ହଁ,
ଆଚ୍ଛା, ଲଙ୍କା 2 ଟ୍ରିପ୍ ଖଣ୍ଡେ ମଗେଇ ଦିଅ।
ଲଙ୍କା। ହଁ, ଲଙ୍କା 2 ଟ୍ରିପ୍, ଲୁଣ 2 ଟ୍ରିପ୍।
ଲୁଣ ବି ସେଇ 2 ଟ୍ରିପ୍ କର। ହଁ,
ଖାଇବାରେ
ତେଲ ମାତ୍ର 1 କିଲୋ କର।
ମାତ୍ର
ହଁ,
ତେଲ କମ ଆଗ।
ଗ୍ୟାସ୍ ହବନି, ତେଲ ପୁରା।
ହଁ, ଆଚ୍ଛା, ମାଛ।
ମାଛ।
ହଁ, ମାଛ କାଲିଆ ହବ।
ମାଛ କାଲି ଆରେ ମାଛ 5 କୁଇଣ୍ଟାଲ ଖଣ୍ଡେ କର। ସେ ଆଇଁଷ ଉପରେ ଟିକେ ଡିମାଣ୍ଡ କରିବ, ସେଗୁଡ଼ା ଟିକେ ବଢ଼େଇ କଥା।
ଗାଡ଼ିରେ ହଁ, 5 କୁଇଣ୍ଟାଲ ଆଉ 5 ଲକ୍ଷ ଲୋକ ଖାଇବେ।
ମାଛ କଲ, ଆଉ କଣ ଚିକେନ ଫିକେନ କରିବୁ?
ନାଇଁ, ମଟନ।
ମଟନ, ଆଉ ମଟନ କଲେ ସେଇ 50-60 କିଲୋ ଭଳିଆ ଲେଖ।
ରାଜା ଘର।
ମୁଁ ତ କାଇଦା କରିବି, ଲୋକ ଖାଇ ମରିବ। ଆଉ
5 ଲକ୍ଷ ଲୋକ ପାଇଁ 50 କେଜି।
ସେମିତିଆ ନନା, ସେମିତିଆ ନା ଆଉ।
ତେମେ ଆମର ସେ ହୁଚି ଭାଇ ଠାରୁ ଟ୍ରେନିଂ ନେଇଛ ବୋଧେ ଜଣା ପଡୁଛି।
ହଁ, କାଇଦା କାଇଦା କରିବାରେ କାଇଦା।
ହଉ, ହଉ, ହଁ
ଦେଖିଲ ବାପା, ଏ ଯୋଉ କହିଲି ଏତେ ପ୍ରକାର ଲଙ୍କା ବଢେଇଲି, ଯୋଉ ସବୁ ଆଇଟମ ତିଆରି ହେଲା ପରେ ଲଙ୍କାକୁ ସବୁ ଏକଦମ ଗୁଣ୍ଡ କରିକିରି ସବୁଥିରେ ଛାଡ଼ିଦବ ବସିକି।
ହଁ,
ଲଙ୍କା ଗୁଣ୍ଡ 2 ଟ୍ରିପ୍ ଲଙ୍କାକୁ ପୁରା ଏକଦମ ଛାଡ଼ିଦବ ବସିକି।
ଏ 2 ଟ୍ରିପ୍ ଲଙ୍କା। ଆଚ୍ଛା,
ଛାଡ଼ିଦେଲା ପରେ ପତ୍ର କେତେ ଆଣିବ ଜାଣିଛ?
କେତେ?
ପତ୍ର ଆଣ ମାତ୍ର 100 ପିସ୍।
ର ର ର 6 ଖଣ୍ଡ ବାଉଁଶ,
6 ଖଣ୍ଡ ବାଉଁଶ,
ପାଳ ଦଉଡ଼ି ଲେଖ 6ଟା,
ପାଳ ଦଉଡ଼ି 6ଟା, ହଁ,
6ଟା ପାଳ ଦଉଡ଼ି ଲେଖିଲ। ଆଉ ଲେଖ
ଯୋଉ ଅଗି ବରଡ଼ା, ଅଗି ବରଡ଼ା ଖଣ୍ଡେ, ଗୋଟେ ମାଠିଆ, ଗୋଟେ ଶିକା,
ଅଗି ବରଡ଼ା ଖଣ୍ଡେ, ଆଉ ଗୋଟେ ମାଠିଆ, ଗୋଟେ ଶିକା, ଇଏ ଗୋବର ହାଣ୍ଡି।
ଗୋବର ହାଣ୍ଡି।
ହଁ, ଗୋବର ହାଣ୍ଡି ଲେଖିଲ।
ହଁ, ଗୋବର ହାଣ୍ଡି। ଆଚ୍ଛା, ନିଆଁ ଅଠା, ହଁ, ପୂଜା ପଇସା,
ଗୋଟେ ନିଆଁ ବରିଆ, ନିଆଁ ବରିଆ, ରେଜା ପଇସା, ଗୁଡ଼ ଖୁରା ସବୁ ଲେଖିଲ।
ଗୁଡ଼ ଖୁରା, ଖଇ କଉଡ଼ି, ନନା, ଖଇ କଉଡ଼ି।
ହଁ, ଖଇ କଉଡ଼ି, ଖଇ କଉଡ଼ି। ହଁ,
ନନା, ଆମର କଣ କିଏ ମରିଛନ୍ତି ଶବ ମୃତାର?
ଆମର କଣ କରିବେ?
ସବୁଯାକ ସେଇ ହିସାବ ଦଉଛ।
ଆମର କଣ କରିବେ?
6 ଖଣ୍ଡ ବାଉଁଶ।
6 ଖଣ୍ଡ ମାଂସ ଚାରି କରରେ ବେଦି, ଚାରି କରରେ 4ଟା ପୋତା ହବ, 2ଟା ଉପରେ ପଡ଼ିବ, ବନ୍ଧା ହବ।
ଓହୋ, ହଉ,
କଣ ଗୋଟେ ବରଡ଼ା ଉପରେ ପଡ଼ିବ।
ଆଉ ତାହେଲେ ଯୋଉ ଗୋବର ହାଣ୍ଡି, ସତ ଛିଣ୍ଡା ମସିଣା,
ଗୋବର ବେଦି ନିପା ହବ, ଛିଣ୍ଡା ମସିଣାଟା ପଡ଼ିବ, ବରକନ୍ୟା ବସିବେ।
ଆଉ ଖଇ କଉଡ଼ି,
ଖଇ କଉଡ଼ି ଖେଳିବେ ନାହିଁ ବେଦିରେ ପୁଅ ବୋହୂ।
ଆଉ ତାହେଲେ ନିଆଁ ଅଟା କଣ ହବ?
ନିଆଁଟା ସେ ଯୋଉ ରାଜା ଘର ବାହାଘର, ବରଯାତ୍ରୀ ଏଠି ଆସିବେ, କେତେ ଡିଆସିନି ଯୋଗେଇବେ, ସେଇଠି ନିଆଁଟା ରଖିଦେଇଥିବ, ଏମିତି ହଲେଇ ଦଉଥିବ, ଲଗେଇ ଦଉଥିବ, ହଲେଇ ଦଉଥିବ, ହଲେଇ ଦଉଥିବ, ଲଗେଇ ଦଉଥିବ।
ବରଯାତ୍ରୀ ଆସିବେ, ଆଉ
ନିଆଁଟା। ତାପରେ ଲୁଗାପଟା ଚିଠା କର।
ହଁ, ଲୁଗା ଚିଠା କର।
ଆଗେ କନ୍ୟା ପକ୍ଷର କରିବ ନା ବର ପକ୍ଷର କରିବ?
ନାଇଁ, ଆଗ ହଁ, ନା ପୁଅ ପକ୍ଷର ଆଗ, ପୁଅ ବାହାଘର।
ଝିଅ ପୁଅ ପକ୍ଷର ଆଗେ କରିବ।
ହଁ,
ତାପରେ ପୁଅ ପକ୍ଷରେ କର, ଲେଖ ଶାଢ଼ୀ 20 ଖଣ୍ଡ। ଶାଢ଼ୀ
ଶାଢ଼ୀ 20 ଖଣ୍ଡ ତମରି ପାଇଁ?
ନାଇଁ, ପୁଅ ପକ୍ଷର କରୁଛ କି ଆଗେ?
ହଁ, ପୁଅ ପକ୍ଷର ଶାଢ଼ୀ 20 ଖଣ୍ଡ।
ଶାଢ଼ୀ 20 ଖଣ୍ଡ ଲେଖିଲ। ସାୟା ଲେଖ 30ଟା।
ସିଏ କଣ 10ଟା କାହିଁ ବଢିବା ସିଏ?
ସେ ବଢିବ, ସେ ଅଛି ତାର।
ଇଏ କଣ 10ଟା?
ହଁ, ବ୍ଲାଉଜ 15ଟା କର।
ବ୍ଲାଉଜ 15ଟା।
ବ୍ଲାଉଜ 15ଟା ଲେଖିଲ।
ହଁ,
ସେଠୁ ତାପରେ ଲେଖ ଯୋଉ ଟର୍କିଟି 10ଟା।
ଟର୍କିସି 10ଟା।
10ଟା ଲେଖିଲ, ଟର୍କି 10ଟା ଲେଖିଲ।
ହଁ,
ତାପରେ ଇଏ ସାବୁନ,
ସାବୁନ କେତେଟା?
ତେଲ, ବ୍ରସ, ପେଷ୍ଟ, ଏଇସବୁ ୟାକୁ ଚିଠା କରି ଲେଖିଦିଅ।
ଆଚ୍ଛା, ହଁ,
ଦେଖିଲ, ଇଏ ହେଲା କାହା ପକ୍ଷର?
ବର ପକ୍ଷର।
ପୁଅ ବର ପକ୍ଷର।
ହଁ, କନ୍ୟା ପକ୍ଷର।
କନ୍ୟା ପକ୍ଷର ଲେଖ, କନ୍ୟା ପକ୍ଷର ଲେଖ ଧୋତି ଲେଖ 500 ଖଣ୍ଡ।
କନ୍ୟା ପକ୍ଷର କଣ? ଧୋତି 500।
ଧୋତି ଲେଖିଲ 500। ତାପରେ ଲେଖ ଇଏ ଗାମୁଛା 20ଟା।
ଆଜି କିଏ କନ୍ୟା ପିନ୍ଧିବ?
ଲେଖ, ତୁମ ଲେଖିବା ଲୋକ, ତୁମ ଡାକୁରା ଲୋକ, ମୁଁ କହିବି ନାହିଁ କେମିତି ପିନ୍ଧା ପିନ୍ଧି ହବ?
ଚିଡଉଛି ଖାଲି।
ଖାଲି ଚିଡଉଛି। କଣ ଗାମୁଛା ଲେଖିଲ 20 ଖଣ୍ଡ, 20 ଖଣ୍ଡ ଲେଖିଲ। ଚଡ଼ି କରିଦିଅ 5000। ବରଯାତ୍ରୀ ଆସିବେ, ସବୁ ତାଙ୍କୁ ଖଣ୍ଡେ ଖଣ୍ଡେ ଧରେଇଦବ, ମର୍ଯ୍ୟାଦା ଖଣ୍ଡେ ଖଣ୍ଡେ ନିହାତି କରିବାକୁ ବାଧ୍ୟ। ହଁ, ଦେଖିଲ। ହଁ, ଏଇ ଯୋଉ ଲେଖା ହେଲା, ଆମର ଜାଣିନା ଝିଅ ଜିନିଷ ପୁଅ ବାଲା ଘରକୁ ଯାଏ, ପୁଅ ବାଲା ଜିନିଷ ଝିଅ ଘରକୁ ଆସେ, ସେଇଥିପାଇଁ ଅଲ୍ଟର କରି ମୁଁ ଲେଖିଲି, ବୁଝିପାରିଲ?
ଏ ରାମ୍ପୁ ରାମ୍ପୁ ଆ କଣ ହଉଛି? ରାମ୍ପିକିରି ଆ ହଉଛି କଣ?
ଆଜ୍ଞା।
ଏଇଟା କି ବାଜା?
ଇଏ ଆଜ୍ଞା ଯୋଉ ବାଜା ନାହିଁ ବାହାଘରରେ ଆପଣ ଦେଖିନାହାନ୍ତି?
ମାନେ?
ଇଏ ବେହେଲା, ଏବେ ହେଲା ବାଜୁଛି।
ହେଲା ବାହାଘର ସେ ବାଜି।
ହଁ,
ଆଉ ତେଲିଙ୍ଗ ବାଜା ଏଇଟା।
ହଁ, ତେଲିଙ୍ଗ ବାଜା।
ଏଟା ମୁକୁଟ ଫୁକୁଟ ନାହିଁ, ଖାଲି ଖାଲି ଦେଖାଯାଉଛି।
ଭଗବାନ ବିଷ୍ଣୁ ମାଧବ।
ନନା, ତମର ଭୁଲ ହଉଛି, ଖସୁଛି, ତମର ଖସୁଛି, ଶ୍ଲୋକ ଭୁଲ ହଉଛି। ଯଥା ରାବଣସ୍ୟ।
ଆଚ୍ଛା, ମୁଁ ଆଗ ବରକନ୍ୟା ଶୁଣିସାରେ।
ଇରେ ବାପା, ଏମିତି ଗଣ୍ଠି ପକେଇବି ପିଲା ନିଶ୍ଚୟ ହବ। ଆଉ
ମାନେ ବେଦିଆ ଖୋଲିବ ନାହିଁ।
ନା,
ଆଜିକାଲି ପଳେଇ ଯାଉଛନ୍ତି ନା, ବେଦିଆ ପରେ ଛାଡ଼ିକି ପଳଉଛନ୍ତି ଝିଅମାନେ।
ଆରେ ପିଠି ପଡ଼ିବ ନା କହୁଛ? ଆଚ୍ଛା, ଆଉ ତାହେଲେ ଯଦି ସିନା ପକେଇବା ସାଡ଼େ ପକେଇବା।
ଜରିକି ପକେଇ ଦେଇଛନ୍ତି, ଆଉ ଯିବ ନାହିଁ କୁଆଡ଼େ।
ଆଉ ହଉ।
ନନା, ନନା, ହାତରେ ଗୋଡ଼ ଗଣ୍ଠି ପଡେ ନା ହାତରେ ହାତ ଗଣ୍ଠି ପଡେ?
ହଁ ହଁ, ହାତରେ ହାତ ଗଣ୍ଠି। ଆରେ ବୁଢା ହେଲାଣି, ମତେ ଆଉ
ଭଲ
ଯଥା ରାମପୁର ଶୀତ କଲା।
କଣ କହୁଛି ଏ ବୁଢା?
ଶୀତ କଲା ନା ଜାଡ଼ କଲା?
ଆଉ ମୋର ସବୁ ଭୁଲ ହଉଛି,
ଆଉ କଣ ହଉଛି? ବହୁତ ବାହାଘର ଉପରେ କଲଣି ତ ମୁଣ୍ଡ ଆଉ କାମ କରୁନି।
ଯୋଉ
ଗୋଟେ ନନା ପାଇଁ ଗୋଟେ ଥଣ୍ଡା ଫଣ୍ଡା କିଣି ଆଇଲ। ନନା ମୁଣ୍ଡ ଖରାପ ହେଇଗଲା।
ଯଥା ଧୃତରାଷ୍ଟ୍ର ଗନ୍ଧେଇଲା।
ତମର ହବ ନାହିଁ ଅନନ୍ୟା। ତମ ବାହାଘର କରନ୍ତି।
ଆଉ ଧୃତରାଷ୍ଟ୍ର ସେ ଗାନ୍ଧାରୀ।
ଗାନ୍ଧାରୀ ଗାନ୍ଧାରୀ। ଯଥା ଅଙ୍କୁଶ
ଆରେ କୁଟି ନୁହଁ, ସେଟା କୁଟି।
ତୁମେ ଡାକିଲନି, ମୋର ଭୁଲ ହଉଛି। ତୁମେ କୁହ, ଅଧାନେ ବଇଛ କାହିଁକି?
ଆଉ
ତୁମେ ଡାକିଲ ଆସୁଛ।
ଆରେ ହେ ବୋହୁ କଣ ଅଙ୍ଠା ଚଢିକି ଆଇଛି ଗାମୁଛା। ଆସ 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 ଆସ, ଜଣେ ହେଲା ଆଉ 6 ଜଣ। ପଇସା ନେଇକି ଆସ, ପଇସା 100 ଟଙ୍କା ଲେଖା ଜଣେକି।
100 ଟଙ୍କା, 100 ଟଙ୍କାରେ କଣ କାମ ହବ?
ଆଉ
ଆଉ ଇଏ ବା ମାଇଁ ମା ଫାଷ୍ଟ ବନ୍ଦେଇକିରି ଗଲେ ମାଇଁ।
ଇଏ ମାଇ ଗଲେ ନା ନା, ଇଏ ହବ ନାହିଁ, 10 ଟଙ୍କାରେ ହବ ନାହିଁ। ଆଉ ମାଇ କଣ 10 ଟଙ୍କା ଦେଲେ ଚଳିବ? ଆଉ ସାନ ଭାଇ ଆସ। ଇଏ ବଡ ଭାଇ, ବଡ ଭାଇ ଗଲେ ସାନ ଭାଇ ଆସ।
ସାଡେ ପଦାରେ ଆଗକୁ ଭାଇ।
ସାନ ଭାଇ 200 ଟଙ୍କା ନେଇକି ଆସ।
ଯିଏ ଯାହା ଆଣୁଛୁ ଆଣ, ଆସ, ଡେରି କରୁନ। ଆଉ ଇରେ ବାପା, 200 କହିଲା, ସେ ଛକିଲେଣି ସବୁ।
କେମିତି ହବ ନନା? ସେମିତି ହବ ନାହିଁ।
ଜାଣିପାରୁନ ତମେ।
ଆସ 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 ଆସ।
ଆସ ଆସ, ତ 7 ଜଣ ନିହାତି ପଳେଇ ଆସ।
ଆଉ ଜଣେ ତ ଆସିଲେ, ଆଉ 6 ଜଣ ଆସ।
ହଁ,
ଆସୁନା। ହଁ, ପଇସା ଗଣୁଛନ୍ତି। ପଇସା ଗଣୁଛନ୍ତି। ରେଜା ଟଙ୍କା ଆଣ ନାହିଁ।
ଚାଲିଥା, କାଟିକି ପକେଇବ। ଅଧା ଅଧା ପକଉଛୁ, କଣ ବେଶୀ ପକେଇବୁ?
ଆସ ଆସ ଆସ।
ଖାଲି କଣ ଖାଲି ଲିଭି ଯାଉଛି।
ଆସ ଆସ।
ସ ସ ସ ସ ସ ଢୋ।
ହଁ,
ଇଏ କଣ କାଳିଆ ଭୁଆଁ କହୁଛି? ଏ ବାହାଘର ହେଇପାରିବନି।
ଆଉ
କଣ କାଳିଆ ଭୁଆଁ କହୁଛି? ମୋ ପୁଅ କାଳିଆ ଭୁଆଁ, କାଳିଆ ଭୁଆଁ।
ସମୁଦି। ସମୁଦି କାନ୍ଦନ୍ତି ସେମିତି, ତମେ କାହିଁ ସେ କଥା ବ୍ୟସ୍ତ ହୁଅନ୍ତୁ, ସେ କଥା ଶୁଣନି ତମେ। ଆଡ଼ିକି ମୋ ଆଡ଼ିକି ଆଡ଼ି ଆସ ହରି ଆଡ଼ିକି, ସିଏ ତାଙ୍କର ସେମିତି ବୋଲାବୋଲି ହୁଅନ୍ତି।
ହେ ଟୋକା, ଆଉ ଏଥର କହିଲା ମାନେ ମୋ ପୁଅ ଗୋରା ଚିକି ଚିକି କାଳିଆ ଭୁଆଁ।
ଚତୁର୍ଥୀ।
ଗୁଡ଼ିକ ଜନମ ଧୀରେ ନିବେଶିବେ ମନ ଯେ ଯାହା ଯାହା ନ୍ୟାୟ ଆରେ ହେ ମନରେ ଆଲୋଚନା ଉପାୟ ଅଛି ନା ଫକୀର ଉଦ୍ଦେଶ୍ୟେ ହେ ମହାଜନ ଶିମି ଲାଗି କରିବ।
କଥା ଜ୍ଞାନ ସତ୍ୟ ଚତୁର୍ଧାମୂରତି ସେ ଶୋଭା ଦେଖିକେ।
ଶୁଣ